ରାତି ଅଧରେ ଅଚାନକ ସବୁ ଥରିବାକୁ ଲାଗିଲା। ନିଦ ବାଉଳା ହୋଇ ସବୁ ଦୌଡ଼ିଲେ। ସକାଳୁ ସକାଳୁ ଜଣାପଡ଼ିଲା କ'ଣ ହୋଇଥିଲା। ଆଉ ଦର୍ଶକ ବନ୍ଧୁ, ରାତି ଅଧରେ ହଠାତ୍ ଏମିତି ସବୁ ଥରିବାକୁ ଲାଗିଲା ଯେ ଯିଏ ଯୁଆଡେ ପାରିଲା ଜୀବନ ବିକଳରେ ଦୌଡ଼ିଲା। ଆଉ ସକାଳୁ ସକାଳୁ ଯାହା ଜଣାପଡ଼ିଲା, ତାକୁ ଶୁଣି ସମସ୍ତେ କାବା। ଭାରତର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ପୁଣି ସବୁକିଛି ଦୋହଲି ଯାଇଛି, କାରଣ ସେଠାରେ ଭୂକମ୍ପ ଝଟକା ଅନୁଭବ କରିଛନ୍ତି ଲୋକେ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ହିସାବରେ ଶୁକ୍ରବାର ରାତିରେ 4.9 ତୀବ୍ରତା ବିଶିଷ୍ଟ ଭୂକମ୍ପ ଝଟକା ଲାଗିବା ପରେ ସମସ୍ତେ ଥରି ଉଠିଥିଲେ। ବିଳମ୍ବିତ ରାତିରେ ଆସିଥିବାରୁ ଅନେକ ଲୋକେ ଘର ଛାଡ଼ି ବାହାରକୁ ଧାଇଁ ଯାଇଥିଲେ। ରାତି ପ୍ରାୟ 1ରେ ଏମିତି ଘଟଣା ଘଟିବା ବେଳେ ଏହାର ଗଭୀରତା ପ୍ରାୟ 160 କିଲୋମିଟର ଥିଲା ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମାର୍ଚ୍ଚ 13 ତାରିଖରେ ମଧ୍ୟ ଆଫଗାନିସ୍ତାନରେ 4 ତୀବ୍ରତାର ଭୂକମ୍ପ ଆସିଥିଲା। ତେବେ ଅବଗତି ପାଇଁ ଆମେ ଜଣାଇ ରଖିବାକୁ ଚାହିଁବୁ କି କମ୍ ଗଭୀରତା ବିଶିଷ୍ଟ ଭୂକମ୍ପ ଅଧିକ ଗଭୀର ଥିବା ଭୂକମ୍ପ ତୁଳନାରେ ଅଧିକ ବିପଜ୍ଜନକ ରହିଥାଏ। ଏହାର କାରଣ ହେଲା କି ଏସବୁ ଭୂକମ୍ପରେ ଅଧିକ ଶକ୍ତି ପୃଥିବୀ ପୃଷ୍ଠର ଉପର ସ୍ତର ପାଖରୁ ବାହାରେ, ଯାହାଦ୍ୱାରା ଭୂମି ତୀବ୍ର ଭାବରେ ଦୋହଲିଥାଏ। ଫଳରେ ଭୁଶୁଡ଼ି ପଡ଼େ ବଡ଼ ବଡ଼ କୋଠା। ଏମିତିରେ ଆଫଗାନିସ୍ତାନରେ ପ୍ରାକୃତିକ ବିପର୍ଯ୍ୟୟ ହେବାର ଆଶଙ୍କା ମଧ୍ୟ ଢେର ଅଧିକ। ଯେମିତିକି ଆମେ କହିପାରିବା ପାଣିପାଗ ଜନିତ ବନ୍ୟା ହେଉ, ଭୂସ୍ଖଳନ ହେଉ କିମ୍ବା ଭୂକମ୍ପ। ଏହା ବାଦ ଯଦି ମନରେ ପ୍ରଶ୍ନ ଆସେ କି ଆଫଗାନିସ୍ତାନରେ କାହିଁକି ବାରମ୍ବାର ଭୂକମ୍ପ ଆସୁଛି, ତେବେ ଏହାର କାରଣ ହେଉଛି କି ତାର ଭୌଗୋଳିକ ସ୍ଥାନ। ସେହି ଅଞ୍ଚଳଟି ହିନ୍ଦୁକୁଶ ପର୍ବତ ପାଖରେ ରହିଛି, ଯେଉଁଠି ୟୁରେସିଆନ୍ ଏବଂ ଇଣ୍ଡିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ନିଜ ଭିତରେ ଧକ୍କା ହୁଅନ୍ତି। ସେଥିପାଇଁ ଏଭଳି ଅଘଟଣ ଅଧିକ ଦେଖିବାକୁ ମିଳେ। Bureau report, Odisha Bhaskar.